ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ମୁଁ ବହୁତ ଖୁସି ଅଛି, ତ ମୁଁ ଖୁସିଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆମ ଘରକୁ ମାନେ କୁନି ବେବି ଆସିଛନ୍ତି, ଯାହା ପାଇଁକି ସେଦିନ ଆମେ ମନ୍ଦିରରେ ପୂଜା କରୁଥିଲୁ। ଅଲରେଡ଼ି ସେ ଆସିସାରିଛନ୍ତି ଆଉ ବହୁତ ଖୁସି ଅଛି, କାହିଁକିନା ମୁଁ ମାଉସୀ ହେଇଯାଇଛି। ତ ଆଜି ଆମ କୁନି ବେବିର ପଞ୍ଚୁଆତି ବଳା ଅଛି, ଯିବୁ, ହସ୍ପିଟାଲରେ ଅଛନ୍ତି। ତା ପାଇଁ ବୋଲି ଆମର ଚାଲିଛି ପଞ୍ଚୁଆତି ବଳା ପାଇଁ। ଆମର ଆଈ ଆମର ଭାଜୁଛନ୍ତି କ'ଣ ଆଠ କଡ଼କଡ଼ା। କିନ୍ତୁ ଆମର ଏଇଠି ଏବେ ଭଜା ଚାଲିଛି। ଭଜା ଭୁଜି ସରିଲେ ଆମେ ନେଇକରି ହସ୍ପିଟାଲ ଯିବୁ। ସେଇଠି ଆମର ମାମୁଁ, ଆମର ଆମ କୁନି ବେବିର ମାମୁଁ ତାର ପଞ୍ଚୁଆତି ବଳିବେ, ଦେଖିବେ କେମିତି କ'ଣ ହୁଏ। ଆଉ ବହୁତ ଖୁସି ଅଛି, ଟିକେ ଟିକେ ଦୁଃଖ ବି ଅଛି, କାହିଁକିନା ଆମ କୁନି ବେବିକି ଜଣ୍ଡିସ୍ ହେଇଯାଇଛି। ଯିବୁ ଦେଖିବା ପାଇଁ, ତାର ରସମଟା କରିବୁ, ମାତ୍ର ତାକୁ ଧରି ପାରିବୁ ନା। ଆଉ ଖୁସି ଅଛୁ, ମାତ୍ର ଟିକେ ଟିକେ ଦୁଃଖ ବି ଲାଗୁଛି। ଯିବି, ଯାଉଛି, ପ୍ରତିଦିନ ଯାଇକି ଧରିକି ଆସେ, ମାତ୍ର ଆଜି ଧରି ପାରିବିନି, କେବଳ ଦେଖିକି ଆସିବି। ଆଉ ଠିକ୍ ଅଛି, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆମ କୁନି ବେବି ସହିତ ଭେଟ କରାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବାହାରିଲୁ। ତ ନର୍ସିଂ ହୋମ୍ରେ ପହଞ୍ଚିଲା ପରେ କୁନି ବେବି ସହିତ ଆମର ଭେଟ ହେବ। ଚାଲିଲୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ତାରିଣୀ ନର୍ସିଂ ହୋମ୍ରେ ପହଞ୍ଚିଗଲୁ। ତ ମୁଁ ବେଶୀ ଟାଇମ୍ ନେବିନି, ଯେହେତୁ ଏଇଟା ଗୋଟେ ହସ୍ପିଟାଲ, ତ ଏଠି କ୍ୟାମେରା ମେ ବି ଆଲାଉ ନ କରିପାରନ୍ତି ଭିଡ଼ିଓ କରିବା ପାଇଁ। ତ ମୁଁ କେବଳ ଆମ ରସମଟିକୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆମ କୁନି ବେବିର ମାମୁଁ, ଯିଏକି ଆମର ରସମ ବି ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ଯେହେତୁ ଆମର କୁନି ବେବି ବର୍ତ୍ତମାନ ଲାଇଟିଂରେ ଅଛନ୍ତି, ତ ତାଙ୍କୁ କିଛି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇବି। ତ ରସମଟାକୁ ଦେଖନ୍ତୁ, ମାମୁଁ ଆମର ଆଠ କଡ଼କଡ଼ା ଖାଉଛନ୍ତି, ଆଉ ପଛଆଡ଼େ ଆମର ଜୁଆଣି ନା ଜୁଣ ବୁଳୁଛନ୍ତି, ଯେଉଁଟାକି ଆମର ଏଇଟା ପଞ୍ଚୁଆତି ବଳା ବୋଲି କୁହାଯାଏ, ଯେଉଁଟାକି ଆମର ଏଇଟା ମା କୋଳରେ ପିଲା ବସିବା କଥା ଆଉ ତା କଡ଼ରେ ରହିକି ମାମୁଁ ବଳିବା କଥା। କିନ୍ତୁ ଯେଉଁ ଆଠ କଡ଼କଡ଼ା ଚୋବଉଛନ୍ତି, ତାର ଆବାଜଟା ଯେମିତି, ସାଉଣ୍ଡଟା ଯେମିତି ପିଲା କାନରେ ପଡ଼ିବା ଦରକାର, ହେଲେ ପିଲା ଭଲ ଶୁଣିପାରିବ ବୋଲି ତାର ଏଇଟା ଗୋଟେ ରସମ ଅଛି। କିନ୍ତୁ ଯେହେତୁ ଆମର କୁନି ବେବି ଲାଇଟିଂରେ ଅଛନ୍ତି, ତ ଏଇଟା ଆମେ ରସମଟା କରୁଛୁ ଚୁପକିନା, କାଳେ କିଏ ହସ୍ପିଟାଲ ନା, ତ ଘରେ ଥିଲେ ଭଲସେ ହେଇଥାନ୍ତା। ତ କେବଳ ରସମଟା କରୁଛୁ। ତ ଦେଖନ୍ତୁ, ମାମୁଁ ଆଠ କଡ଼କଡ଼ା ଚୁପଉଛନ୍ତି ଆଉ ପଞ୍ଚୁଆତି ବଳା ଚାଲିଛି। ବେଣୀ ମୋଡ଼ିଲା ପରିକା ଆଉ ପଛକୁ କରିକି ଜୁଣ, ଜୁଆଣି ନା ଜୁଣ ବୋଳୁଛନ୍ତି। ଆଉ ଆଠ କଡ଼କଡ଼ା ଚୁବା ଚାଲିଛି। ଫାଇନାଲି ଆମର ରସମଟି କମ୍ପ୍ଲିଟ୍ ହେବା ଉପରେ। ଦେଖନ୍ତୁ ଭାଇ, ଆମର କୁନି ବେବି ଶୋଇଛନ୍ତି। ଆମ କୁନି ବେବିକି ଜଣ୍ଡିସ୍ ହେଇଯାଇଛି। ଗଲୁ, ମାତ୍ର କୁନି ବେବିକି ଧରି ପାରିଲୁ ନାହିଁ, ମାନେ ଧରି ପାରିଲି ନାହିଁ, ଟିକେ ଦୁଃଖ ଲାଗୁଛି। ଘରକୁ ଆସିଲେ ଧରିବୁ, ଘରକୁ ଆସିଲେ ମସ୍ତି କରିବୁ, ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ଫାଇନାଲି ଆମର ରସମଟା ସରିଲା। ତ ଦେଖନ୍ତୁ ହାଇ, କୁନି ବେବି ଶୋଇଛନ୍ତି। କୁନି ବେବି ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି ଆମ କୁନି ବେବିଙ୍କୁ। ଏଇଠି ଆମର ଦୁଇ ଆଈ ଅଛନ୍ତି, ଦୁଇଟା ଆଈ ଅଛନ୍ତି ଆମର, କୁନି ବେବିର ବାପା, କୁନି ବେବିର ମା, କୁନି ବେବିର ମାଉସୀ, କୁନି ବେବିର ମାମୁଁ,